ହେଉଛି କନକ ଟିଭି ନେଟୱାର୍କ। ଆପଣ ଦେଖୁଛନ୍ତି କନକ ସମ୍ବାଦ।
ମୋଦିଙ୍କ ଟାର୍ଗେଟରେ କଂଗ୍ରେସ, ଦଳର ନିରପେକ୍ଷତା ଉପରେ ଉଠାଇଲେ ପ୍ରଶ୍ନ, କହିଲେ ବୁର୍ଖା ପିନ୍ଧି ଲୁଚୁଛି ବଙ୍କରରେ। ବଢ଼ିଲା ପେଟ୍ରୋଲ ଦର, ଲିଟର ପିଛା 1 ଟଙ୍କା 55 ପଇସା ବୃଦ୍ଧି, ଆଜି ମଧ୍ୟରାତ୍ରରୁ ଲାଗୁ। 160 ବର୍ଷ ସେବାର ଅନ୍ତ, ଆଜିଠାରୁ ଇତିହାସ ହେଲା ଟେଲିଗ୍ରାମ, ସବୁଦିନ ପାଇଁ ବନ୍ଦ। ଇଟାଲୀୟ ବ୍ୟବସାୟୀ କାତ୍ରୋକିଙ୍କ ମୃତ୍ୟୁରେ ଜୋର ଧରିଲା ରାଜନୀତି, ବିଜେପି କହିଲା କଂଗ୍ରେସ ଉପରୁ ହଟିବ ନାହିଁ ଦୁର୍ନୀତି ଛାପ। ଚୀନରେ ପ୍ରଳୟ ସାମୁଦ୍ରିକ ଝଡ଼ ସୌଲିକର ତାଣ୍ଡବ, ଭୂସ୍ଖଳନରେ 63 ଜଣଙ୍କ ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଆସେସ୍ ସିରିଜ୍ ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ 14 ରନ୍ରେ ହରାଇଲା ଇଂଲଣ୍ଡ, 1-0ରେ ସିରିଜ୍ ଆଗୁଆ।